ବଡ଼ ଖବର ଆସି ପହଞ୍ଚୁଛି, ଉଦ୍ଧାର ହେଲେ ଟାୱାର ଉପରେ ଚଢ଼ିଥିବା ଯୁବକ। ଦମକଳ ବାହିନୀ ଦ୍ୱାରା ଉଦ୍ଧାର ହେଲେ ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ମାରୱାଡ଼ି ଧର୍ମଶାଳା ପଛପଟେ ଥିବା ଏକ ଟାୱାରରେ ସୁନାରୀପଡ଼ାର ଯୁବକ ସୁମିତ ସାହୁ ଚଢ଼ି ଯାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି। ତେବେ କେଉଁ କାରଣ ପାଇଁ ସୁମିତ ଟାୱାର ଉପରେ ଚଢ଼ିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶେଷଦେବ, କ'ଣ ପାଇଁ ଯୁବକ ଜଣକ ଟାୱାର ଉପରକୁ ଚଢ଼ିଥିଲେ, ଏବେ କ'ଣ ସ୍ଥିତି?
ଦେଖନ୍ତୁ ମଧୁସ୍ମିତା, ଆମ ପାଖରେ ଯାହା ଖବର ରହିଛି, ବର୍ତ୍ତମାନ ଯୁବକକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସ୍ଥାନୀୟ ଦମକଳ ବାହିନୀର ଯେଉଁ କର୍ମକର୍ତ୍ତା ମାନେ ରହିଥିଲେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ପ୍ରେମ ଜନିତ କାହାଣୀକୁ ନେଇକି ଯୁବକ ଜଣକ ଉପରକୁ ଚଢି ଯାଇଥିଲେ ଏବଂ ଯେତେ ବେଳ ପର୍ଯ୍ୟନ୍ତ ତାଙ୍କର ଯିଏ ରହିଛନ୍ତି ସହପାଠୀ ସେ ସ୍ଥାନକୁ ନ ଆସିବେ, ସେ ପର୍ଯ୍ୟନ୍ତ ସେ ଓହ୍ଲାଇବେ ନାହିଁ ବୋଲି କହିଥିଲେ। କାହିଁକି ନା ତାଙ୍କ ଜିଦ୍ରେ ଅଟଳ ଥିଲେ ଯେ ପ୍ରେମିକା ଯଦି ମୋ ତଳକୁ ନ ଆସିବ, ତାହେଲେ ମୁଁ ଟାୱାରରୁ ଓହ୍ଲାଇବି ନାହିଁ, ଏଠି ସୁଇସାଇଡ କରିବି, ଏ ବାର୍ତ୍ତା ଉପରୁ ଦଉଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେହି ଅଞ୍ଚଳର କିଛି ସ୍ଥାନୀୟ ଲୋକ ଏବଂ ଯୋଉ ଦମକଳ ବାହିନୀର କର୍ମକର୍ତ୍ତା ମାନେ ପହଞ୍ଚିଥିଲେ, ତାକୁ ଯେତେ ବୁଝାବୁଝି କଲା ପରେ ମଧ୍ୟ ସେ ଓହ୍ଲାଉ ନଥିଲା। କାହିଁକି ନା ଏ ପ୍ରେମ ଜନିତ ଘଟଣା ତାକୁ ନିଶାଗ୍ରସ୍ତ ଭାବରେ କରିଥିଲା, ଯାହା ଫଳରେ ଏବେ ଏମାନେ ସମସ୍ତେ ପୁରା ଧାରାଶାୟୀ ହୋଇଯାଇଥିଲେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏବେ ତାକୁ ତଳକୁ ଓହ୍ଲେଇଛି ଫାୟାର ବିଭାଗ ଏବଂ ବର୍ତ୍ତମାନ ତାର ମେଡିକାଲକୁ ନିଆଯାଇଛି। ତାର ବିପି ଲୋ ହୋଇଯାଇଥିବା ମଧ୍ୟ ଯିଏ ଆଇସି ଥିଲେ ସେ ସୂଚନା ଦଉଥିଲେ ଯେ ଏଭଳି ଘଟଣା ହେଇଛି। ତ ଏବେ ତାର ଡାକ୍ତରୀ ପରୀକ୍ଷା କରାଯିବ, ତାର ସ୍ୱାସ୍ଥ୍ୟଗତ ପରୀକ୍ଷା କଲା ପରେ ଜଣାପଡିବ ଏବଂ ତାକୁ ଆଣି ଥାନାରେ ତାର ପଚରା ଉଚରା କରାଯିବ, ଅଧିକ କଣ ରହିଛି ତାହା ସ୍ପଷ୍ଟ ହବ ବୋଲି ଯାହା ଆଇସି ସୂଚନା ଦେଇଥିଲେ। ମଧୁସ୍ମିତା।
ବିଲକୁଲ, କିନ୍ତୁ ଏଇ ପ୍ରେମ କାରଣରୁ ଏଭଳି ଘଟଣା ଯେତେବେଳେ ଘଟୁଛି, ପୂର୍ବରୁ ମଧ୍ୟ ନଜିର ରହିଛି, ୟାକୁ କିଭଳି ଭାବରେ ରୋକାଯାଇପାରିବ, ଇଏ ଗୋଟେ ବଡ଼ ଆହ୍ୱାନ ହେଲାଣି।
ନିଶ୍ଚିତ ମାତ୍ରାରେ ଆମେ ତ କହୁଛୁ ସବୁବେଳେ ଯେ ଯୁବକ ଯୁବତୀ ମାନେ ଯେତେବେଳେ ଏ ସମ୍ପର୍କରେ ନିଜକୁ କରୁଛନ୍ତି, ତ ସେମାନେ କିଛି ମାତ୍ରାରେ ଦୂରେଇ ରହିବା କଥା। କାହିଁକି ନା ଏ ଫୋନ ହିଁ ସମସ୍ତଙ୍କୁ ବିପତ୍ତିର ମୂଳ କାରଣ ହେଇଥାଇପାରେ। ଆପଣ ଦେଖୁଥିବେ, ଏ ପ୍ରଥମ ଘଟଣା ନୁହେଁ, ଅନେକ ଘଟଣା ଏଭଳି ଭାବରେ ଘଟି ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲାର କଥା ଆମେ ଯଦି କହୁଛେ, ଜିଲ୍ଲାରେ ଏ ହେଉଛି 3 ନମ୍ବର ଘଟଣା। ଏଭଳି ଭାବରେ ବିଭିନ୍ନ ସମୟରେ ହଉଛି, ଏଥିପାଇଁ ସଚେତନତାର ଆବଶ୍ୟକତା ରହିଛି। ତ ଆଜି ଯେତେବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ଆମର ତରଭା ଧର୍ମଶାଳା ମାରାଡି ଯୋଉ ପଛପଟେ ଥିବା ଏକ ଟାୱାର ଉପରେ, ନିଶ୍ଚିତ ମାତ୍ରାରେ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ସମସ୍ତଙ୍କୁ ଚକିତ କରିଥିଲା। ତ ଏଭଳି କିଛି ଘଟଣା ସବୁବେଳେ ହଉଥିବାରୁ ଏହା ପାଇଁ ଏଇ ଯୁବପିଢିଙ୍କ ପାଇଁ ଆହ୍ୱାନ ରହିଛି କି ସେମାନଙ୍କୁ ସଚେତନତା ହେବାର ଆବଶ୍ୟକତା ରହିଛି।
ବିଲକୁଲ, 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଯାଇଛି, ତଳକୁ ଅଣାଯାଇଛି ଯୁବକ ଜଣକୁ ଏବଂ ପ୍ରେମ ଜନିତ କାରଣରୁ ଟାୱାର ଉପରେ ଚଢ଼ିଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଧନ୍ୟବାଦ ଶେଷଦେବ ସୂଚନା ପାଇଁ। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଥିଲେ।